ମାଉସୀ କହିଲେ ଏଠି ବସିତେ, ସେ ତାର ବସିଛି। ଆଉ ସବୁ ଦେଖନ୍ତୁ, ଗାଁରେ କେମିତି ଥାଳି ସବୁ ଧରିକି ଆସିକି ଏଠି ରଖିଦେଇକି ଯାଇଛନ୍ତି। ଭୋଗ ହବ, ମାନେ ଅନ୍ନ ରନ୍ଧା ହବ। କରିବା ପାଇଁ ଭଲ ଲାଗୁନାହିଁ, ଦେହ ହାତ ପୁରା ଘୋଳା ବିନ୍ଧା ହେଉଛି। ମାନେ ଶୋଇଥିଲି, ମାନେ ଟିକେ ଟିକେ ଏମିତି ଥଣ୍ଡା ଥିଲା ମୋତେ, ଶୋଇଥିଲି, ଉଠିଲା ପାଖରୁ କାଶ, ଥଣ୍ଡା, ମାନେ ଜ୍ୱର ବି ଆସିଲାଣି, ଏଇଭଳିଆ ସବୁ। ମାନେ ମୋ ଦେହ ପୁରା ହଠାତ୍ ବହୁତ ଖରାପ ହେଇଗଲା।
ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momo Lifestyle। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି ସେମିତି, ଆଉ କ'ଣ କହିବି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ହେଇଗଲାଣି 8:30। ତ ସାର୍ ଆମର ଏବେ ଖାଇ ଖୁଆଇକି ପଳେଇଲେ ଡ୍ୟୁଟି। ତ ତାପରେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସାର୍ ଏବେ ଟିକେ ଜଲ୍ଦି ଯାଉଛନ୍ତି ଡ୍ୟୁଟି, କାହିଁକିନା ତାଙ୍କର ଫାର୍ମରେ କ'ଣ କାମ ସବୁ ହେଉଛି, ସଫାସଫି ଏମିତି ସବୁ କାମ ହେଉଛି। ତ ସେଥିପାଇଁ ସେ ମାନେ ଜଲ୍ଦି ଯାଉଛନ୍ତି ଏବେ ଡ୍ୟୁଟି। ଆଉ ଗେଲିମା ମୋର ଆମର ଘରେ ଅଛୁ। ତ ଗେଲିମା ଆମର ସେ ଖଟରୁ ଉଠୁଛି। ତ ଆଉ କ'ଣ କହିବି, ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଟିକେ ଭଲ ଲାଗୁନି ଆଉ ବହୁତ ସାରା ପ୍ରୋବ୍ଲେମ୍ ବି। ଆଉ କ'ଣ, ଛାଡ଼, ଯାହା ବି ହଉ। ଆଜି ହେଉଛି ବାହୁଡ଼ା। ତ କେଉଁମାନେ ସବୁ ବାହୁଡ଼ା ଦେଖିବା ପାଇଁ ଯିବେ, ନିହାତି କମେଣ୍ଟ କରିବେ। ମାନେ ଆଜିର ବ୍ଲଗ୍ଟା ତ କାଲି ଅପଲୋଡ଼ ହେବ, କେଉଁମାନେ ଯାଇଛନ୍ତି ନିହାତି କମେଣ୍ଟ କରିବେ। ଆଉ ତ ମୁଁ ତ ଯାଇଥିଲି ରଥ ଦେଖିବା ପାଇଁ, ଆଉ ଆଜି ବାହୁଡ଼ା ଦେଖି ଯିବି କି ନ ଯିବି କହିପାରିବି ନାହିଁ, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଯାଇପାରିବି ନାହିଁ, କିଛି ଗ୍ୟାରେଣ୍ଟି ଦେଇପାରୁନି। ତ ଆଉ କାଲି ତ ଆମର ପୋଡ଼ପିଠା ହେଇଥିଲା ଏଠି, ଜଗନ୍ନାଥଙ୍କର ପ୍ରିୟ ଭୋଗ ପୋଡ଼ପିଠା। ଆଉ ଏବେ ଆଜି ହେବ ଅନ୍ନ ଭୋଗ। ତ ଆଜି ବି ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଆଜି କାଲି ବି କ'ଣ ପିଠା ପିଠା ହେବ, କାହିଁକିନା କାଲି ଠାକୁର ସୁନାବେଶ ହେବେ, ମାନେ ଜଗନ୍ନାଥ ଠାକୁର ସୁନାବେଶ ହେବେ, ମାନେ ସମସ୍ତେ ସବୁ ମହାପ୍ରଭୁ ମାନେ ସୁନାବେଶ ହେବେ, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତ ତିନି ଠାକୁର ଆମର ସୁନାବେଶ ହେବେ। ତ କାଲି ବି ଆମର କ'ଣ ଭୋଗରାଗ କରିବାର ଅଛି, ବୋଉ ବାପା କହୁଥିଲେ ଆମର ଦଶମୀର ଭୋଗ ଲାଗେ, ତ ଲାଗିବ। ଆଉ ସାର୍ ଆମର ଯିବେ ଆଉ ଭୋଗ ଭୋଗ ଲଗେଇବା ପାଇଁ, ମୁଁ ତ ଯାଇପାରିବିନି। ଆଉ ତ କାଲି ବି ଏଠି ପିଠା ପିଠା ହେବ କାଲି, ମାନେ କାହିଁକିନା କାଲି ରଥରେ ଥିବେ ନା ଠାକୁର, ତ ସେ ତାଙ୍କର ଅନ୍ନ ଭୋଗ ହେକା ଖାଇବେନି, ତ ସେଥିପାଇଁ ପିଠାପଣା ହେବ। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ମୁଁ ତ ଚାହା ଫାହା କରିକି ସାର୍ଙ୍କୁ ଦେଇଛି ଚାହା ପିଇବା ପାଇଁ, ମୁଁ ପିଇନାହିଁ, କାହିଁକିନା ମୁଁ ମଝିରେ ଛାଡ଼ି ଦେଇଥିଲି ପେଟ କମେଇବା ପାଇଁ, ପୁଣି ମୋର ପେଟ ବାହାରି ପଡ଼ିଲାଣି, କାହିଁକିନା ମୁଁ ଯେତିକି ଦିନ କଣ୍ଟିନ୍ୟୁ କରିବାର ଥିଲା ସେତେ ଦିନ କଣ୍ଟିନ୍ୟୁ କରିନଥିଲି। ତ ମୁଁ ଏବେ ପୁଣି ଷ୍ଟାର୍ଟ କରିଛି, ତ ସେଥିପାଇଁ ଆଉ ମୁଁ ପିଇ ନାହିଁ। ମୁଁ ମୋର କାଢ଼ା ପିଇବି, ପିଇ ସାରିଲା ପରେ ତାପରେ ପୁଣି ଚାହା ପିଇବି। ଚାହା ନ ପିଇ ପାରିଲେ ମୁଁ ରହିପାରିବିନି, ତାପରେ ପୁଣି ଚାହା ପିଇବି। ତ ପଡ଼ିବୁ ଗେଲି ମା, ବସ୍ତା ସେଠି। ତ ଚାଲନ୍ତୁ, ଆଉ ମୁଁ ଏବେ ଯିବି କାଢ଼ା ବନେଇବା ପାଇଁ, ତ ଚାଲନ୍ତୁ ଯିବା। ଆଉ ତ ବର୍ତ୍ତମାନ ମୁଁ ପଳେଇ ଆସିଲିଣି କାଢ଼ା ବନେଇବା ପାଇଁ। ଦେଖନ୍ତୁ, ଏଠି କାଢ଼ା ବନେଇ ଦେଇଛି। ଆଉ ଟିକେ ମୋତେ ଶୀତ ଲାଗୁଛି ବୋଲି ମୁଁ ଏଇଟା ଟିକେ ଘୋଡ଼େଇ ହେଇଛି ଷ୍ଟଲ୍ଟା। ଆଉ ଜ୍ୱର, ମାନେ ଜ୍ୱର ଆସିଲା ଭଳିଆ ଲାଗୁଛି, ମାନେ ଆଣୁଛି ଜ୍ୱର ଛାଡ଼ି ଯାଉଛି, କ'ଣ ଏମିତି ହେଉଛି। ଆଉ ଗେଲି ମା ଆମର ଏଠି ବସିଛି। ଛାଡ଼, ଯାହା ପାରେ ତାହା ଖାଇଯାଉଛି। ଦେଖ କାଢ଼ା, ଛୁଆଟା ବହୁତ ହଇରାଣ କରୁଛି, ହାତ ମାରିଥିବ ମାଡ଼ ଖାଇବ। ଏଇଠି ବସେଇଛି କାଢ଼ା, ମାନେ ଏତେ ଜୋର ଗ୍ୟାସ୍ ହେଉଛି, ମାନେ ବାନ୍ତି ଉଠି ଯାଉଛି, ହେଲେ ବି ପିଇତେ ପଡ଼ିବ, କ'ଣ କରିବୁ। ତ କାଢ଼ା ମୋର ଏଠି ହଉଥାଉ। ହେଇ କୁଆଡ଼େ ପଳେଇଲାଣି, ଏମିତିକା ହଇରାଣ କରୁଛି ବା ମୋତେ। ଏଇ ଏଇ ଏଇ, ଚାଲ, ମନା କରୁଛି କେମିତି। ତ ଗେଲି ମା ଆମର ଆସିକି ଏଠି ବସିଗଲାଣି। ମାଉସୀ କହିଲେ ଏଠି ବସିତେ, ସେ ତାର ବସିଛି। ଆଉ ସବୁ ଦେଖନ୍ତୁ, ଗାଁରେ କେମିତି ଥାଳି ସବୁ ଧରିକି ଆସିକି ଏଠି ରଖିଦେଇକି ଯାଇଛନ୍ତି। ଭୋଗ ହବ, ମାନେ ଅନ୍ନ ରନ୍ଧା ହବ।
ଏ ତୋର ମାମାକେ ଡାକ ଦେ ଆବ।
ଗେଲି ମା ଆମର ଏଠି ବସିକି କ'ଣ କହୁଛି। ଛୁଆ ହାତ ମାରିବୁନି।
ତ ରୋଷେଇବାସ ହବ ଅନ୍ନ ପାଇଁ। ଆଉ ତାଙ୍କର ହାଣ୍ଡି ଫାଣ୍ଡି ବସିଗଲାଣି। ଗେଲିମା ଆମର କେମିତି ହେଉଛି। ଏଇ ଗେଲିମା, ପଳିଆ, ହାତ ମାରିବୁନୁ। ହଁ, ତେତେ।
Bus bus bus.
ବ। ହଁ, ମୁଁ ପଳେଇ ଆସିଲି ଏବେ ଭାତ ବସେଇବା ପାଇଁ। ଦେଖନ୍ତୁ, ଭାତ ମୋର ବସିଗଲାଣି। ଆଉ ଗେଲିମା ଆମର ଶୋଇପଡ଼ିଲାଣି। ଗେଲିମା ଆମର ଏଠି ଶୋଇପଡ଼ିଲାଣି ଆଉ ଲାଇନ୍ ବି ନାହିଁ। ତ ସେ ଶୋଇଲାରୁ ମୁଁ ଭାତ ବସେଇଲି। ଏବେ 11ଟା ବାଜିଛି, 11ଟା ବାଜିଛି ଏବେ। ତ ଭାତ ବସେଇ ଦେଇଛି। ଆଉ ସେଠି ସବୁ ରୋଷେଇ ଫୋଷେଇ ଚାଲିଛି। ଦେଖନ୍ତୁ, ଏଠି ରୋଷେଇ ଫୋଷେଇ ଚାଲିଛି ତାଙ୍କର। ଆଉ ଭାତ ବସେଇଛି। ସାର୍ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। କହିଲେ ଆଜି ଟିକେ ଆସିବାକୁ ଲେଟ୍ ହେବ ଆଉ ଲେଟ୍ରେ ଆସିବେ। ଗେଲି ତ ଶୋଇଛି। ତ ମୋର ରୋଷେଇ ଫୋଷେଇ ମୁଁ ଆରମ୍ଭ କରିଛି ଆଉ ରୋଷେଇ ଫୋଷେଇ କରେ, କାହିଁକିନା ସାର୍ ତ ଆଜି ଆସିବେନି। ସେ ଶୋଇଲା ଭିତରେ ହିଁ ମୋତେ ସବୁ କରିବା ପାଇଁ ପଡ଼ିବ ନା। ବେଳେବେଳେ ସାର୍ ଆସିକି ଛୁଆକୁ ନେଇଯାଆନ୍ତି ଆଉ ତାଙ୍କର ଏବେ କାମ ଚାଲିଛି, ତ ସେଥିପାଇଁ ସେ ଆସିପାରିବେନି ନେବା ପାଇଁ। ଆଉ ସେଥିପାଇଁ ମୋତେ ଏକଲା ସବୁ କରିବା ପାଇଁ ପଡ଼ିବ। ଗେଲିମାକୁ ଧରିକି ସେ ଯଦି ଉଠିଯିବ, ପୁଣି ମୋତେ ହଇରାଣ କରିବ। ତ ସେଥିପାଇଁ ସେ ଶୋଇଯାଇଛି ଯେହେତୁ, ମୋତେ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ଆସିଗଲୁଣି ଖାଇବା ପାଇଁ। ସାର୍ ବି ଆମର ଆସିସାରିଲେଣି। ଭାତ ମାନେ ଏଇଟା ଉଷୁନା ଭାତ, କିନ୍ତୁ ଏଇଗୁଡ଼ା ଭୋଗ ଲାଗିଥିଲା ଯେଉଁ ସେଠି ସେ ପ୍ରସାଦ। କିନ୍ତୁ ଏଇଟା ହେଉଛି ଆମ୍ବିଳ, ଏଇଟା ଡାଲି, ଏଇଟା ଗୋଟେ ଘାଣ୍ଟ ତରକାରୀ। ଆଉ ମୁଁ ଏଠି ଭେଣ୍ଡି ପୋଡ଼ିଛି। ତ ଆଜି ହେଉଛି ଏତିକ ସାରା ଆଇଟମ୍ ଆମର। ଆଉ ସାର୍ ଆମର ସେଠି, ଆଉ ଗେଲିମାର ମୋର ଆମର ଏଠି। ଆଉ ନା ଗେଲିମା, ତ ଖାଇବୁ ନା? କିଛି ହେଇଛି ଭଲ ହେଇଛି। ତୁ କାଲି କାଲି ଦେଖୁନଥିଲା, ଆଜି ଦେଖୁଛି।
କାଲି ଦେଖଉନଥିଲୁ? ଆଜି କଥା କରୁଛୁ।
ଏଇ କରୁଛୁ ଯୋଉ ଗେଲିମା ଆମର ଏଠି ପଡ଼ିଯାଇଛି। ଏଇ ଗୁଡ଼ ଗୁଡ଼ା।
ସମ୍ବର ପାଣି।
ଏଟା ଆମ୍ବିଳ।
ଆଜି ଆମ୍ବୁଲ ପଡ଼ିବ। ମସୁର ଡାଲି।
ଖାଇବା ଆମର ଷ୍ଟାର୍ଟ ହେଇଗଲା।
ମୁଗ ଡାଲି। ଚୁପା ଡାଲି
ଗେଲିମା ଆମର କେମିତି ଧାଇଁ ବୁଲୁଛି, ପଳେଇଲା। ଏଇ ଆଇଲା ପୁଣି। ମା ମାନେ
କିସ ଆଣିକି ଦବୁ? 4ଟା ବେଳ ଦରକାର ବୁଝିଲୁ? ନାଇଁ, ଆମର ନାହିଁ। କେତେବେଳେ ଦରକାର? ରାତିର?
ହଁ, ଚଳିବ ରାତିରେ ହେଲେ। ଏଇ ଚଡ଼ି ପ୍ୟାଣ୍ଟ ପିନ୍ଧିକି ବୋତଲ ଟେକୁଛୁ। ଆଉ ତାର ବାପା ହେଠି। ଆଉ ମୁଁ ଏଇଠି ଶୋଇଛି। ତ ଖାଇ ଖୁଆ ସାରିଲୁଣି, ଏବେ ଶୋଇବୁ। ଗେଲିମା ତ ଆଉ ଶୋଇବନି, ଆମକୁ ବି ଶୋଇତେ ଦେବନି। ସାର୍ ଆମର ପଳେଇବେ ଡ୍ୟୁଟି। ଆଉ ଟିକେ ଗଡ଼ି ତ ଆମର ମା ଝିଅ ଆଉ ବୁଲିବୁ, ଆଉ କ'ଣ କରିବୁ? ମାନେ କେମିତି ହେଉଛି? ଏଇ ହଗତେ ବଇଛି ସେ। ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଇଏ ଶୋଇବ, ଲାଜ ନାହିଁ। ଏଇ ସବୁ ୱାଇଫ କରିଦେଲା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମାନେ ଶୋଇକି ଉଠି ସାରିଲାଣି। 5ଟା 5:30 ପାଖାପାଖି ହେଲାଣି। ମୁଁ ଏବେ ଉଠିଲି। ସାର୍ ଆମର ପଳେଇଥିଲେ ଡ୍ୟୁଟି, ସେ ବି ଆସିକି ପହଞ୍ଚିଗଲେଣି ଏବେ। ଡ୍ୟୁଟି ପଳେଇଥିଲେ। ତ ଗେଲିମାକୁ ମୁଁ ଜବରଦସ୍ତ ଡରେଇକି ଶୋଇ ଦେଇଥିଲି ଆଉ ମୁଁ ବି ଶୋଇପଡ଼ିଥିଲି। ତ ଏଇନା ଉଠିଲି। ଦେଖନ୍ତୁ, ବିଛଣା ଫିଛଣା ସବୁ ସେଇ ପଡ଼ିଛି ଆଉ କିଛି ବି ଉଠେଇ ନାହିଁ, କିଛି କରିନାହିଁ। ମାନେ କିଛି କରିବା ପାଇଁ ଭଲ ଲାଗୁନାହିଁ। ଦେହ ହାତ ପୁରା ଘୋଳା ବିନ୍ଧା ହେଉଛି। ମାନେ ଶୋଇଥିଲି, ମାନେ ଟିକେ ଟିକେ ଏମିତି ଥଣ୍ଡା ଥିଲା ମୋତେ, ଶୋଇଥିଲି, ଉଠିଲା ପାଖରୁ କାଶ, ଥଣ୍ଡା, ମାନେ ଜ୍ୱର ବି ଆସିଲାଣି, ଏଇଭଳିଆ ସବୁ। ମାନେ ମୋ ଦେହ ପୁରା ହଠାତ୍ ବହୁତ ଖରାପ ହେଇଗଲା। ତ ପ୍ରଥମ ଟିକେ ଦେହ ଖରାପ ଥିଲା, ତ ଆସ୍ତେ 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 ଖରାପ ହେଉଛି। କ'ଣ କରିବି? ତ ଏବେ ଯିବି, ବାହାରିଛି ମାନେ ମେଡ଼ିସିନ ଆଣିବା ପାଇଁ। ତ ସାର୍ ବି ଆମର ଆସିଲେଣି। ତ ସାର୍ଙ୍କୁ କହିଲି ଏଭଳିଆ ମାନେ କାଶ ମାନେ ଏତେ ଜୋରସେ ହେଉଛି, ମାନେ ଏତିକି ସମୟ ଭିତରେ ଏତେ ଜୋର କାଶ ହେଲା, ମୋ ତଣ୍ଟି ପୁରା ଛିଡ଼ିଗଲାଣି କାଶି କାଶି। ତ ବାହାରୁଛୁ ଯିବୁ ବୋଲି, ଟିକେ ବର୍ଷା ହେଉଛି।
ଗେଲିମା ଆମର ଏଠି ହଗିସ୍ ପିନ୍ଧୁଛି ଯିବ ବୋଲି। କିସ ଆପା ପା ସେଇଠି ପଛଆଡ଼େ ପା। ତ ଗେଲିମା ଆମର ହଗିସ୍ ପିନ୍ଧୁଛି। ଆଉ କିସ କିସ? ହଁ, ଆପା ନା ଆଉ ଚୁପା। ମାଉସୀ ଆମର ଏଠି ବିରି ରଗଡ଼ୁଥିଲେ, ଦେଖନ୍ତୁ। ଆଉ ଏଇଠି ରଖିଛନ୍ତି। ମାନେ ଏତେ ଜୋର କାଶ ହେଉଛି, ତଣ୍ଟି ଫଣ୍ଟି ପୁରା ଛିଡ଼ିଗଲାଣି, ବଥା, ମାନେ ତଣ୍ଟି ପ୍ରବଳ ବଥା କରୁଛି। ମାନେ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ କେତେ ଜୋର ତଣ୍ଟି ବସିଛି। କିସ କଜିଆ କରୁଛୁ ଆସିକି? କିସ କଜିଆ କରୁଛୁ ଲୋ ଛୁଆ? ଆଉ ଦେଖୁଛୁ, ଏଠି ବଇଛି ଗୋଟେ।
କି ସାର୍?
ମୁଁ ଛାଡ଼ିଗଲା ସାର୍, ଚାଲ ଯିବା।
ପିନ୍ଧୁନା।
ତ ବର୍ତ୍ତମାନ ଆମେ ମେଡ଼ିସିନ ନେଇକି ପଳେଇ ଆସିଲୁଣି। ଆଉ ଗେଲି ମା ଆମର ସେଠି ରହିଗଲା ସେ ମାଉସୀଙ୍କ ପାଖରେ ଆଇଲା ବେଳେ। ଆଉ ସେ ଡାକିଲେ, ତାଙ୍କ କତିକି ପଳେଇଲା। ଆଉ ସାର୍ ଆମର ଏଠି ମୁଢ଼ି ଉଜାଡ଼ୁଛନ୍ତି। ମୁଢ଼ି ଆଣିଥିଲୁ ଆଉ ଛୁଆ ପାଇଁ ଗୋଟେ ଖେଳଣା ନେଇକି ଆସିଲୁ। ଏ ଖେଳଣା ତାର ଗୋଟେ ଆଗରୁ ଥିଲା, କିନ୍ତୁ ଭାଙ୍ଗି ଯାଇଥିଲା। ଏଇଟା ଥିଲା ନା, ଆଉ ଏଇଟା ଗୋଟେ ଆଣିଲୁ। ଆଉ ଖାଇବା ଜିନିଷ କିଛି ନେଇକି ଆସିଲୁ। ଆଉ ସାର୍ ଆମର ମୁଢ଼ିଆ କରୁଛନ୍ତି।
ପାଣି ପଡ଼ିଲା କେମିତି?
ଛୁଆ ମୁଁ ଦେଇଥିଲା।
ଛୁଆ ମତେ ପାଟି ସେତେବେଳେ ଶୁଖିଲା।
ସେଇ ଜରିଟାର ତଳେ। ତ ମେଡ଼ିସିନ ବି ନେଇକି ଆସିଲି।
ଏଇ ଭେଦି ଯାଇଛି, ଦେଖ ଭିତରକୁ ଦେଖ, ଲାଗିଯାଉଛି।
ଆଉ ନେଇକି ଆସିଲି ମେଡ଼ିସିନ। ଆଉ ଗେଲିମା ଆମର ସେଠି ଅଛି। ତ ଆଉ କ'ଣ କହିବି, ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଦେଉଛି। ଆଉ କାହିଁକିନା ଦେହ ଟିକେ ଭଲ ଲାଗୁନି, ଲାଇଟ୍ ବି ଦିଆହେଇନି କେଉଁ ଆଡ଼େ, ଦେହ ଟିକେ ଭଲ ଲାଗୁନି, ତ ସେଥିପାଇଁ ଆଉ ଆଜି ବେଶୀ ସମୟ ମୁଁ ମାନେ ଆଉ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିପାରିବିନି। ତ ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ତ ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାହେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।